ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ପାଇଁ ଆଠଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦିନରେ ଖରା ତ ରାତିରେ ବର୍ଷା। ରାଜ୍ୟର କିଛି କିଛି ସ୍ଥାନରେ ପାଣିପାଗର କିଛି ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଅଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଆଜି ପାଇଁ ରାଜ୍ୟର ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବ ଅନୁମାନ କରିଅଛି ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ପାଇଁ ଆଲର୍ଟ ଜାରି କରିଅଛି ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ କିମ୍ବା ମଧ୍ୟମ ଧରଣର ବର୍ଷା ସମେତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଅଛି। ବର୍ଷା ପ୍ରଭାବରେ ସାରା ରାଜ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ମାଗଣା ଚାଉଳ ସହ ମିଳିବ ମାଗଣା ଗହମ। ତେବେ ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା। ବର୍ତ୍ତମାନ ପୁଣି ଗହମ ଦେବେ ସରକାର। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଅଛନ୍ତି ସରକାର। କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଅଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ପାରିନାହିଁ ବୋଲି କହିଅଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ସରିଲା ମାଟ୍ରିକ ଖାତା ଦେଖା। ତେବେ ମାଟ୍ରିକ ଖାତା ମୂଲ୍ୟାଙ୍କନ ଶେଷ ହୋଇଅଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା ଯଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ ଅଫିସ ପରିସରରେ ମୂଲ୍ୟାଙ୍କନ ଚାଲିଅଛି। ରାଜ୍ୟର 52ଟି ଯାକ ମୂଲ୍ୟାଙ୍କନ କେନ୍ଦ୍ରରେ ମୂଲ୍ୟାଙ୍କନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଅଛି। ଟାବୁଲେସନ କିପରି ତ୍ରୁଟି ଶୂନ୍ୟ ହେବ, ସେଥିଲାଗି ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଅଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଅଛନ୍ତି। ଟାବୁଲେସନ ପରେ ପରୀକ୍ଷାଫଳ ପ୍ରସ୍ତୁତ ଲାଗି ପ୍ରୋସେସିଂ କରାଯିବ। ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ଲାଗି ସମୟ ଧାର୍ଯ୍ୟ ରହିଥିବାରୁ ଟାବୁଲେସନ ଓ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ ରଖା ମଧ୍ୟ ଯାଇଅଛି। ରୋଲ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ ପରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଫଳ ପ୍ରକାଶ ମାତ୍ରେ ଡିଜିଟାଲ ସାର୍ଟିଫିକେଟ ୱେବସାଇଟରେ ଉପଲବ୍ଧ କରାଇବା ପାଇଁ ବ୍ୟବସ୍ଥା ଥିବାରୁ ଶେଷ ସପ୍ତାହ ମଧ୍ୟରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜନସେବା କେନ୍ଦ୍ର ଓ ଆଶା କର୍ମୀଙ୍କୁ ଦିଆଯାଇଅଛି କାର୍ଡ ବାଣ୍ଟିବା ଦାୟିତ୍ୱ। ତେବେ ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଓ 48,000 ଆଶା କର୍ମୀଙ୍କୁ କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଅଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ ଆଧାରରେ ଆଶା କର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ ମାଧ୍ୟମରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା ପାଇ ମଧ୍ୟ ପାରିବେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଅଛନ୍ତି ସରକାର। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟି 3 ଲକ୍ଷ ପରିବାରର ପ୍ରାୟ 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ଦେଶ ସାରା ଯେଉଁଠି ହେଲେ ମଧ୍ୟ ଚିକିତ୍ସାର ସୁବିଧା ପାଇପାରିବେ ହିତାଧିକାରୀ। ତେବେ ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରାଇବା ପାଇଁ ଅଟଳ ପେନ୍ସନ ଯୋଜନା କରିଅଛନ୍ତି।
2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1 କୋଟି 22 ଲକ୍ଷ ନୂଆ ଆକାଉଣ୍ଟ ଖୋଲା ମଧ୍ୟ ଯାଇଅଛି। ଅଟଳ ପେନ୍ସନ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଅଛି, ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ପେନ୍ସନ ମଧ୍ୟ ମିଳିବ। ଏହାର ଅର୍ଥ ହେଉଅଛି, ଆପଣ କମ୍ ବିନିଯୋଗ ସରକାରଙ୍କର ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ ପାଣ୍ଠିରେ ପରିଣତ ମଧ୍ୟ ହୋଇପାରେ। ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟେ ଏହି ଯୋଜନାରେ ସାମିଲ ହୁଅନ୍ତି, ତେବେ 60 ବର୍ଷ ପରେ ମାସିକ 10,000 ଟଙ୍କା ପେନ୍ସନ ସୁନିଶ୍ଚିତ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖବର, ବଦଳିଲା ସିଜିଏଚ୍ଏସ୍ କାର୍ଡର ନିୟମ। ତେବେ କେନ୍ଦ୍ର ସରକାରଙ୍କର କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସିଜିଏଚ୍ଏସ୍ ବା କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ତେବେ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଜଣେ ସରକାରୀ କର୍ମଚାରୀଙ୍କର ଦରମାରୁ ସିଜିଏଚ୍ଏସ୍ ଅଧୀନରେ ନିୟମିତ ମାସିକ ଅବଦାନ କଟାଯାଉଅଛି, ତେବେ ତାଙ୍କୁ ସିଜିଏଚ୍ଏସ୍ ସେବା କାର୍ଡ ପ୍ରଦାନ କରିବା ବାଧ୍ୟତାମୂଳକ, ଯଦିଓ ସେ କାର୍ଡ ପାଇଁ ଆବେଦନ କରନ୍ତୁ ବା ନ କରନ୍ତୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ନୂତନ ସର୍କୁଲାରରେ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ନିର୍ଦ୍ଦେଶ ଦେଇଅଛି ଯେ ଯେଉଁ କର୍ମଚାରୀଙ୍କ ଦରମାରୁ ସିଜିଏଚ୍ଏସ୍ ଅବଦାନ କାଟି ଦିଆଯାଉଅଛି, ସେମାନଙ୍କୁ ସିଜିଏଚ୍ଏସ୍ କାର୍ଡ ପ୍ରଦାନ କରାଯାଉ। ସ୍ମାରକପତ୍ରରେ କୁହାଯାଇଅଛି ଯେ ଅନେକ କ୍ଷେତ୍ରରେ କର୍ମଚାରୀମାନେ ସିଜିଏଚ୍ଏସ୍ କାର୍ଡ ପାଇଁ ଆବେଦନ କରିନାହାନ୍ତି, କିନ୍ତୁ ସେମାନଙ୍କର ମାସିକ ଅବଦାନ କଟାଯାଉଅଛି। ଏପରି ପରିସ୍ଥିତିରେ ସେମାନଙ୍କୁ ସିଜିଏଚ୍ଏସ୍ ସୁବିଧାରୁ ବଞ୍ଚିତ କରିବା ଅନ୍ୟାୟ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ସଭିଙ୍କୁ ପୁନଃ ଆବେଦନ କରିବାକୁ ପଡ଼ିବ ନୂଆ ଆଧାର କାର୍ଡ। ତେବେ driving licence, PAN card, ATM card ପରି ଏବେ ଆଧାର କାର୍ଡ ମଧ୍ୟ ନୂଆ ରୂପରେ ଆସିବାକୁ ଯାଉଅଛି। ଆଧାର କାର୍ଡ ପରିଚୟ ପତ୍ର ଅଟେ। ଆଜିର ସମୟରେ ଆଧାର କାର୍ଡ ହେଉଅଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହିଭଳି ପରିସ୍ଥିତିରେ ଆଧାର ସମ୍ବନ୍ଧୀୟ ସୂଚନା ଅଂଶଦାର ଜରୁରୀ ମଧ୍ୟ ହୋଇଅଛି। କ୍ୟାଣ୍ଟ ହେଡ୍ ଡାକ ବିଭାଗର ସିନିୟର ପୋଷ୍ଟ ମାଷ୍ଟର ଜେ.ଏଲ୍. ଶର୍ମା କହିଅଛନ୍ତି ଯେ ବର୍ତ୍ତମାନ ଆଧାର କାର୍ଡକୁ ପୁଣି ବଦଳାଇବାକୁ ଯାଉଅଛି। ଏଥିପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଡାକ ବିଭାଗକୁ ଦାୟିତ୍ୱ ଦିଆଯାଇଅଛି। ତେବେ ପୋଷ୍ଟମାଷ୍ଟର କହିଅଛନ୍ତି ଯେ ପିଭିସି ଭାବରେ ଆଧାର ବାହାର କରୁଅଛୁ। ବର୍ତ୍ତମାନ ମଧ୍ୟ ଆପଣ ଯେକୌଣସି ଫୋନ୍ ନମ୍ବରରେ ଆଧାର ସମ୍ବନ୍ଧୀୟ ଓଟିପି ପାଇ ମଧ୍ୟ ପାରିବେ। ଯଦି ଆମେ ପିଭିସିରେ ବାହାର କରାଯାଇଥିବା ଆଧାର ବିଷୟରେ କଥା ହଉ, ତେବେ ଏହା କୁହାଯାଉଛି ଯେ ଏହି କାର୍ଡଟି ଏଟିଏମ୍ କାର୍ଡ ପରି ଦେଖାଯିବ। ଏହି କାରଣରୁ ଏହାକୁ ଆପଣଙ୍କ ସହିତ ରଖିବା ସହଜ ମଧ୍ୟ ହେବ। କାର୍ଡର ମୁଦ୍ରଣ ଗୁଣ ଏବଂ ଲାମିନେସନ ଗୁଣ ବହୁତ ଭଲ ଅଟେ। ଏହା ୱାଟରପ୍ରୁଫ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହି କର୍ମଚାରୀଙ୍କର 3 ଗୁଣା ବଢ଼ିବ ଦରମା। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ମଧ୍ୟ ହେଉଅଛି। ଅନେକ ଭାବୁଅଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ତେବେ 186% ଅର୍ଥ ହେଉଅଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କା ପାଇପାରିବେ। ତେବେ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଅଛି, ଯେଉଁଥିରେ କୁହାଯାଉଅଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଅଛି, ଯିଏ 50,000 ଟଙ୍କା ବେତନ ପାଉଅଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାରୀ ଘୋଷଣା କରିଅଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ତେବେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟିକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଅଛନ୍ତି। ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ କରାଯିବ। ଏହି ଟିକାର ଗବେଷଣା ସରିଅଛି, ଏବେ ଏହାର ଟ୍ରାଏଲ ଚାଲି ମଧ୍ୟ ଅଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ର ମନ୍ତ୍ରୀ କହିଅଛନ୍ତି। ସେ କହିଅଛନ୍ତି ଯେ ଦେଶରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଅଛି। ଏହି ସମସ୍ୟାର ମୁକାବିଲା ପାଇଁ ସରକାର ପଦକ୍ଷେପ ମଧ୍ୟ ନେଉଅଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କର୍କଟ ଟୀକା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଅଛି। 30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କର ହସ୍ପିଟାଲରେ ସ୍କ୍ରିନିଂ କରାଯିବ ଏବଂ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ କରା ମଧ୍ୟ ଯିବ। କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟ ଛାଡ଼ କରାଯିବ। ପରବର୍ତ୍ତୀ ଖବରଟି ହେଲା, ପୁରୀରେ ଅଭାବନୀୟ ଦୃଶ୍ୟ, ମହାପ୍ରଭୁଙ୍କର ପତିତପାବନ ବାନା ଧରି ଉଡ଼ିଗଲା ଚିଲ। ତେବେ ପୁରୀ ଆକାଶରେ ଅଭାବନୀୟ ଦୃଶ୍ୟ, ମହାପ୍ରଭୁଙ୍କର ପତିତପାବନ ବାନା ଧରି ଉଡ଼ିଗଲା ଚିଲ। ଶ୍ରୀମନ୍ଦିର ନିକଟରେ ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଅଛି। ପତିତପାବନ ବାନା ଧରି ଏକ ଚିଲ ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଅଛି। ମନ୍ଦିର ଚାରିପଟେ ବାନା ଧରି ଚିଲଟି ବହୁ ସମୟ ଧରି ଉଡ଼ି ମଧ୍ୟ ଥିଲା। ଅନ୍ୟପଟେ ଏହି ଘଟଣାର ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ମଧ୍ୟ ନାହିଁ। ଏହାର ତଦନ୍ତ କଲେ ପ୍ରକୃତ କଥା ଜଣାପଡ଼ିବ ବୋଲି ଶ୍ରୀମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।